ହ୍ୟାଲୋ, ହାଇ, ନମସ୍କାର। ଷ୍ଟାର ସ୍ପିକ୍ର ଏକ ଫ୍ରେଶ୍ ଏପିସୋଡକୁ ଆପଣଙ୍କୁ welcome କରୁଛି ମୁଁ ଐଶ୍ୱର୍ଯ୍ୟା। ଆଜିର ଏପିସୋଡରେ ମୋ ସହିତ ଯେଉଁ ଷ୍ଟାର୍ସ ଅଛନ୍ତି, ସେ ଯେତେବେଳେ ବି ଅନ୍ ସ୍କ୍ରିନ୍ ଏକାଠି ଆସିଛନ୍ତି, ଧମାକା କରିଛନ୍ତି। ସୋ ଖୁବ୍ ଶୀଘ୍ର ଦଶହରା ଅବସରରେ ସେ ସେମିତି ହିଁ ଏକ ଧମାକେଦାର ଫିଲ୍ମ ଭେଟି ଦେବାକୁ ଆସୁଛନ୍ତି ଦର୍ଶକଙ୍କୁ। ଫିଲ୍ମର ଟାଇଟଲ୍ ରହିଛି ଭିଲେନ୍। ତ ଆପଣମାନେ ବିଲକୁଲ ଠିକ୍ ଗେସ୍ କରିସାରିଲେଣି, ମୋ ସହିତ ଅଛନ୍ତି the very handsome Ardhendu and the very beautiful and talented Tamannaah। ତ ଚାଲନ୍ତୁ ତାଙ୍କୁ ଆମ ଶୋକୁ welcome କରିବା। ନମସ୍କାର ମ୍ୟାମ୍, ନମସ୍କାର ସାର୍। କେମିତି ଅଛନ୍ତି first of all?
Thank you, ବଢ଼ିଆ ଅଛି।
ବହୁତ ବଢ଼ିଆ।
ଦି ଜଣ ଯାକ ଭିଲେନର ଟ୍ରେନିଂ ଟି ସାର୍ଟରେ ଅଛନ୍ତି। ପୁରା ଫୁଲ୍ ଅନ୍ ପ୍ରମୋସନ୍ ଚାଲିଛି ଫିଲ୍ମର। କେତେ ହେକ୍ଟିକ୍ ରହିଛି ଏବେ ସେଡ୍ୟୁଲ୍?
ଆକ୍ଚୁଆଲି ପ୍ରତ୍ୟେକ ଦିନ ଆମେ ଫିଲ୍ମ ପାଇଁ ହିଁ କାମ କରୁଛୁ ଏବେ। ପୋଷ୍ଟ ପ୍ରଡକ୍ସନଠୁ ଆରମ୍ଭ କରି, ପ୍ରମୋସନଠୁ ଆରମ୍ଭ କରି, ଆମର ପ୍ରତ୍ୟେକ ଇଭେଣ୍ଟସଠୁ ଆରମ୍ଭ କରି ସବୁ ଜାଗାରେ ଆମେ ଯେମିତି ଲୋକମାନଙ୍କ ପାଖରେ ଆମ ଫିଲ୍ମ ରିଲିଜ୍ ଡେଟ୍ ପହଞ୍ଚେଇବୁ ଆଉ ଲୋକମାନେ ଯେମିତି ଆମ ଫିଲ୍ମକୁ ଦଶହରାରେ, I mean ଅକ୍ଟୋବର 9 ତାରିଖରେ ରିଲିଜ୍ ହେଉଛି, ମାନେ ଦଶହରା ମାହୋଲଟାକୁ ଆପଣମାନେ ଏଇ ଫିଲ୍ମ ଜରିଆରେ ଡେଫିନେଟଲି ଏନ୍ଜୟ କରିବେ। ସେଇଥିପାଇଁ ଆମେମାନେ ଏତେ ପରିଶ୍ରମ କରୁ।
ଓକେ, ତେବେ ଭିଲେନ୍ ଯେମିତିକି ଟାଇଟଲ୍ ରହିଛି, ଓଡ଼ିଆ ଫିଲ୍ମର ଇଂଲିଶ ଭିଲେନ୍ ଟାଇଟଲ୍ କାହିଁକି ଆଉ ଷ୍ଟୋରି କ'ଣ ରହିଛି ଏମିତି ଗୋଟେ ଟାଇଟଲ୍ ପଛରେ?
ଆମ ଇଣ୍ଡଷ୍ଟ୍ରିରେ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବି ଯେତିକି ଜଣ ମାନେ ଓଡ଼ିଆ ଦର୍ଶକମାନେ ହିରୋ, ହିରୋଇନ, ଭିଲେନ ଏ ଜାଗାରେ କେବେ ସେ ଅନ୍ତର ପାତ୍ର କରୁନାହାନ୍ତି, ପାତର ଅନ୍ତର କେବେ ବି କରୁନାହାନ୍ତି କି ଏଇଟା ଗୋଟେ ଇଂଲିଶ ୱାର୍ଡ, ଏଇଟା ଓଡ଼ିଆ ୱାର୍ଡ।
ପାତର ଅନ୍ତର।
ତାଙ୍କ ପାଇଁ hero is hero, villain is villain, heroine is heroine।
Heroine is heroine,
କେବେ ବହୁତ କମ୍ ଲୋକଙ୍କ ମୁହଁରୁ ଶୁଣିଥିବେ କି ଖଳନାୟକ, ନାୟକ, ନାୟିକା ଅଛି କହୁଛନ୍ତି, ବଟ୍ ସବୁ Meaning is one only.
ଖଳନାୟକ, ନାୟକ, It's okay.
ଆଉ ସମସ୍ତେ ବୁଝନ୍ତି ଭିଲେନ is ଖଳନାୟକ।
ତେବେ ଯେମିତିକି ଭିଲେନ୍ ଆଉ ଗୋଟେ ହିରୋ ଭିଲେନ୍ କ୍ୟାରେକ୍ଟରରେ ଦେଖାଯାଉଛନ୍ତି ସାର୍ ଆପଣ, ତ ଏମିତି ଗୋଟେ ଗ୍ରେ କ୍ୟାରେକ୍ଟର ଚୁଜ୍ କରିଛନ୍ତି, ତ କେତେ ଟଫ୍ ଥିଲା ଚୁଜ୍ କରିବା ସେ କ୍ୟାରେକ୍ଟର, ଆକ୍ସେପ୍ଟ କରିବା ଏ ଅଫର୍, ଦେନ୍ ତାକୁ ପ୍ଲେ କରିବା, ପୋର୍ଟ୍ରେ କରିବା ସେ ଜିନିଷକୁ ଅନ୍ ସ୍କ୍ରିନ୍?
ବର୍ତ୍ତମାନ ଯେଉଁ ଟାଇମ୍ ଚାଲିଛି, ହିରୋମାନଙ୍କଠୁ ଅଧିକା ଡିମାଣ୍ଡରେ ରହୁଛନ୍ତି ଭିଲେନ୍, ବୁଝିଲେ? କାହିଁକି ଭିଲେନ୍ ହେଲେ ଆପଣଙ୍କୁ ମାନେ ନିଜର ଯେଉଁ କ'ଣ ଦମଦାର ଯେଉଁ କ୍ୟାରେକ୍ଟର ଗୁଡ଼ା ଭିଲେନ୍ର ସଦାବେଳେ ଟିକେ ଦମଦାର ଥାଏ, ତ ଟିକେ ମାନେ ଆପଣଙ୍କୁ ଲାଗିବ ଯେ ହଁ, ଏଇଭଳିଆ ଗୋଟେ କାମ କରିହେବ, ଦେଖିବ ନିଜ ଟ୍ୟାଲେଣ୍ଟକୁ ପ୍ରପରଲି ଆପଣ।
କିଛି ଗୋଟେ ଦେଖିବୁ, ଆରେ କିଏ ଗୋଟେ ଆସିକି, କିଏ ଗୋଟେ ଆସିକି, ହଁ, ଆଉ କିଏ ଗୋଟେ ଆସିକି ହିରୋଇନକୁ ବାଡ଼େଇଲେ କି ଗୋଟେ ଖରାପ କ'ଣ କଲେ କି ପ୍ରୋବ୍ଲେମ ରେ ପକେଇଲେ, ମାନେ ଯଦି ଜଣେ ଆସିକି ହିରୋଇନକୁ,
ୟେସ୍, ମୁଁ ଏମିତି ଏକ ଭିଲେନ୍ ଯେଉଁ ଭିଲେନ୍ ହେବା ପାଇଁ ସବୁ ହିରୋ ଚାହିଁବେ।
That's true. ତ ଭିଲେନର ନିଡ୍ ସବୁବେଳେ ଥାଏ, କାହିଁକି ଜଣେ ଯଦି ଆସିକି ଯେବେ ହିରୋଇନକୁ ହଇରାଣ କରିବ, ତାକୁ ପ୍ରୋବ୍ଲେମରେ ପକେଇବ, ସେତେବେଳେ ତ ହିରୋର ଏଣ୍ଟ୍ରି ହବ।
ହିରୋଟା ହିଁ ତ ସେଇ ସବୁ ହିରୋଇନକୁ ବଞ୍ଚେଇବାକୁ ଯାଇକି ବି ଭିଲେନ୍ ହେଇଯାଉଛନ୍ତି।
କେତେ ନେଗେଟିଭ୍ ଆଉ କେତେ ପଜିଟିଭ୍ ରହିଛି ଆପଣଙ୍କ କ୍ୟାରେକ୍ଟର?
ମୋର କ୍ୟାରେକ୍ଟରଟା ଏମିତି ଏକ ପଜିଟିଭ୍ କ୍ୟାରେକ୍ଟର ଯେଉଁଟାକି ନେଗେଟିଭ୍ ୱେରେ ଦେଖାହେଇଛି, ଠିକ୍ ଅଛି। ଆଉ ତମନ୍ନାଙ୍କ କ୍ୟାରେକ୍ଟର ତ ସୁନ୍ଦର କ୍ୟାରେକ୍ଟରଟି, ଆଉ ଅତି ସୁନ୍ଦର କ୍ୟାରେକ୍ଟର।
ତ କେମିତି ମାନେ ଗୋଟେ ସୋବର, ସିମ୍ପଲ, ସ୍ୱିଟ୍ କ୍ୟାରେକ୍ଟର ତମନ୍ନାଙ୍କ ଫିଲ୍ମରେ ପୋର୍ଟ୍ରେ କରୁଛନ୍ତି, ତ ଗୋଟେ ଭିଲେନ୍ ସହିତ କେମିତି ରୋମାନ୍ସ ହେଉଛି, କ'ଣ ହେଉଛି, କ'ଣ କାହାଣୀ ରହିଛି ଜାଣିବାକୁ ଚାହିଁବୁ ଆଉ ଆପଣଙ୍କ କ୍ୟାରେକ୍ଟର ବିଷୟରେ ଜାଣିବାକୁ ଚାହିଁବୁ ବେସିକଲି।
ଭିଲେନଟା ତା
ଇଏ ଗୋଟେ ବୋଧେ ଯେଉଁ ଝିଅମାନଙ୍କର ହୃଦୟର କଥା ବୋଧେ କହିଦେଇଛି ନା, ସିଏ ତମେ ଯାହାର କହୁଛ କର, ବାହାରେ ମୋ ସାଙ୍ଗରେ ଭଲ ରୁହ ନା। Beauty beauty.
True, that's true. ମାନେ କ'ଣ ଆମେ ଏମିତି କହିଦଉଛୁ ଯେ ଯାହାର କିଛି ବି ମାନେ ସମସ୍ତେ ଦେଖିବାକୁ ସମସ୍ତଙ୍କର ମାନେ ପାତର ଅନ୍ତର ଥାଏ ତ, କିନ୍ତୁ ସେମାନଙ୍କୁ ବି ଝିଅମାନେ ଭଲ ପାଆନ୍ତି ନା, ତ ସେଇ ଯୋଉ ଭଲ ଗୁଣଟା ଯିଏ ଦେଖିବ ସେ ଭଲ ଗୁଣକୁ ହିଁ ଭଲ ପାଇବ।
ହଁ,
ସୋ ମୁଁ ବି ଭିଲେନଙ୍କର ସେ ଭଲ ଗୁଣ ଦେଖିକି ତାଙ୍କୁ ଭଲ ପାଇଛି।
ଯେତେବେଳେ ସ୍କ୍ରିପ୍ଟ ଦେଖିଥିଲେ ବା ସ୍କ୍ରିପ୍ଟ ପଢ଼ିଥିଲେ, ଲାଗିଲାନି ଯେ ଫିଲ୍ମଟା ଗୋଟେ male centric film, villain character ଉପରେ ଫିଲ୍ମଟା ହେଉଛି, ତ ମେ ବି ହିରୋଇନ୍ କ୍ୟାରେକ୍ଟରଟା ସେତେ ଫୁଟିକି ବାହାରିବନି ଫିଲ୍ମରେ, ତ ଏମିତି କିଛି ଫିଲିଂ ଆସିନଥିଲା ଯେତେବେଳେ ଆକ୍ସେପ୍ଟ କରିଥିଲେ?
ତମନ୍ନା ବଢ଼ିଆ, ତାର କିଛି ଅବଜେକ୍ସନ ନଥାଏ କେବେ ବି।
Definitely this is a hero centric heroic film and
hero ସାଙ୍ଗରେ ହିରୋଇନ ଜଡ଼ିତ ଅଛନ୍ତି ମାନେ କ'ଣ ହିରୋଇନ ବି କ'ଣ ହିରୋ ହିରୋଇନ
yeah, ତ ବଟ୍ ହିରୋଇନ ଯଦି ରହିବନି ଫିଲ୍ମରେ ତାହେଲେ ବି that's ଇନକମ୍ପ୍ଲିଟ୍।
glamour ନାହିଁ।
ଗୋଟେ ଷ୍ଟୋରିଟାକୁ କମ୍ପ୍ଲିଟ୍ କରିବା ପାଇଁ ଗୋଟେ ନାୟକ ନାୟିକା ସମସ୍ତେ ଦରକାର।
ହଁ, ଆଉ ଖଳନାୟକ
ଆଉ ଯେମିତି ହଁ ସେ ବି ଦରକାର, ଯେମିତି ଆମ ଲାଇଫରେ ବି ଆମ ଲାଇଫରେ ବି ହଉ କି ଆମ ଲାଇଫ ପାର୍ଟନର ବିଷୟରେ ବି ଯଦି କହିବା, ତାହେଲେ ସବୁବେଳେ ଆମକୁ ଗୋଟେ ଲାଇଫ ପାର୍ଟନର ଦରକାର ଥାଏ। ସେଇଟା ଏଜ୍ ଯେବେ ବଢ଼ି ବଢ଼ିକି ଯାଏ, ସେତେବେଳେ ରିଅଲାଇଜ୍ ହୁଏ। ଯେଉଁମାନେ ମୋ ଭଳିଆ ଠିକ୍ ସମୟରେ ଲାଇଫ ପାର୍ଟନର ଚୁଜ୍ କରିକି ବାହା ହେଇପଡ଼ନ୍ତି, ସେମାନେ ବହୁତ ଖୁସି, ଆଉ ଯେଉଁମାନଙ୍କର ଠିକ୍ ସମୟରେ ହେଇପାରୁନି, ସେମାନେ ଟିକେ ଦୁଃଖ।
ଏ ଦେଖ, ହେ ତମେ ନିଜ କଥା କୁହ।
No, that's a part. So yes, ସବୁ ଜିନିଷ ଗୋଟେ ଫିଲ୍ମରେ ସବୁ ଜିନିଷ ଯେତିକି ମାତ୍ରାରେ ଦରକାର ସେତିକି ରହିବ, ତାହେଲେ ସେଇଟା ଗୋଟେ କମ୍ପ୍ଲିଟ୍ ଏଣ୍ଟରଟେନିଂ ମୁଭି ହେଇକି ବାହାରିବ। ଆଉ ଆମ ଟିମ୍ର ଚିନ୍ତାଧାରା ଏଇଆ ଥିଲା କି ଆମେ ଗୋଟେ ଏଣ୍ଟରଟେନିଂ ମୁଭିଟା ଲୋକଙ୍କ ପାଖକୁ ନେଇକି ଯିବା, ଆଉ ଆମ ଫିଲ୍ମରେ ଏଣ୍ଟରଟେନମେଣ୍ଟ ଭରପୁର ଅଛି।
ହଁ, ଏକ୍ଜାକ୍ଟଲି।
କଥା ହେଉଛି ଯେ ଭିଲେନ୍ ଗୋଟେ ଗ୍ରେ କ୍ୟାରେକ୍ଟର, ଗୋଟେ ଗ୍ରେ କ୍ୟାରେକ୍ଟର ସହିତ ଗୋଟେ ଆକ୍ସନ୍ ଫିଲ୍ମରେ କାମ କରିବା ପୂର୍ବରୁ ନିଜକୁ ବହୁତ ପ୍ରିପ୍ କରିବାକୁ ପଡ଼େ ଆଜ୍ ଆନ୍ ଆକ୍ଟର। ତ କେତେ ପ୍ରିପାରେସନ୍ କରିଥିଲେ?
ଯେଉଁଦିନ ପ୍ରଥମ ଷ୍ଟୋରି ଆରମ୍ଭ ହେଲା, ତମନ୍ନା ତ ସେତେବେଳେ ନଥିଲେ, ସେତେବେଳେ ମୁଁ ବସିଥିଲି ଫାର୍ଷ୍ଟ। ଆମର ଯିଏ ଡାଇଲଗ୍ ଲେଖୁଥିଲେ ଦେବୀ ସାର୍, ଡିରେକ୍ଟର, DOP ଆଉ ରାଇଟର ଆଉ ମୁଁ। ପ୍ରଥମେ ଆମର ଷ୍ଟୋରି ଲେଖା ଯେତେବେଳେ ଆରମ୍ଭ ହେଲା, ପ୍ରଥମେ ୱାନ୍ ଲାଇନ୍ ଯେତେବେଳେ କହିଲେ, ସେତେବେଳେ ହିଁ ମୋତେ ଲାଗିଲା ଯେ ହଁ, ଗୋଟେ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ଗୋଟେ ହେବ ଏଇଥିରେ, ଗୋଟେ କିଛି ଗୋଟେ ହଁ ଟ୍ୟାଲେଣ୍ଟ ଦେଖିଲା ଭଳିଆ କିଛି ଗୋଟେ ମିଳିବ ଚାନ୍ସ। ତ ଧୀରେ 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 ଡେଭଲପ୍ ହେଇ ଚାଲିଲା, ହେଇ ଚାଲିଲା, ହେଇ ଚାଲିଲା, ଶେଷରେ ଏତେ ସୁନ୍ଦର ଡେଭଲପ୍ ହେଇଗଲା। ମୁଁ କହିଲି ଏବେ ଏଇଥିରେ ଆମକୁ କୌଣସି ଆଉ ମାନେ ଟେନସନ୍ ନାହିଁ ଫିଲ୍ମକୁ ଆଉ ମାନେ ଲୋକଙ୍କୁ କହିକିରି ଏହା କରିବା। ଆମେ ସେଇଭଳିଆ ଏଇ ଷ୍ଟୋରିଟା ହିଁ ଏତେ ଦମଦାର ଅଛି। ସେଇଭଳିଆ ଯେତେବେଳେ ଆରମ୍ଭ ହେଲା, ମୁଁ ସେତେବେଳେ କହିଥିଲି ଯେ କୌଣସି ପ୍ରକାରର କମ୍ପ୍ରମାଇଜ୍ କରିବେ ନାହିଁ, ନା କୌଣସି ଗୀତରେ, ନା କୌଣସି ଡ୍ରାମା ସିକ୍ୱେନ୍ସ ହଉ କି ଆମର ଫାଇଟ୍ ସିକ୍ୱେନ୍ସ ହଉ। 6ଟା ଖଣ୍ଡେ ଫାଇଟ୍ ଅଛି ଏଥିରେ। କିନ୍ତୁ ପ୍ରଥମେ ପ୍ରଥମେ ହିରୋଇନର ଏତେ କିଛି ପ୍ରପର ନଥିଲା। ତାପରେ ଆମେ କହିଲୁ, ଆରେ ହିରୋଇନ ତ କିଛି ନାହିଁ, ଆମେ
ମାନେ ଏତେ ହଜିଗଲେ ଷ୍ଟୋରିରେ ଯୋଉ ଫାଇଟ୍ ଅଛି ଆଣ୍ଡ ଯୋଉ ଗ୍ୟାଙ୍ଗ ୱାର୍ ହଉଛି ସବୁ, ସେ ସବୁ ଭିତରେ ଏତେ ପଶିଗଲେ କି ସେଥିରେ ଆଉ କିଛି ଗୋଟେ ହିରୋଇନ ର କ୍ୟାରେକ୍ଟର ବାହାରିଲାନି।
ଭିଲେନ୍ ଗ୍ୟାଙ୍ଗଷ୍ଟର ଝିଅଟାକୁ ଭୁଲିଗଲେ।
ସମସ୍ତେ ସବୁ ପୁଅମାନେ ଏକାଠି ହେଇଗଲେ, ଭୁଲିଗଲେ କି ଆରେ ଗୋଟେ ହିରୋଇନ ବି ତ ଦରକାର ଫିଲ୍ମରେ।
ନାଇଁ, ଯେଉଁ ଥିଲା ଅଳ୍ପ ବହୁତ ଥିଲା।
ୟା,
ଫେର ଆମେ ଭାବିଲୁ ଏତେ କମ୍ କାହାକୁ କହିବା। ମୁଁ କହିଲି ମୋର ତ କେହି ମାନେ ଚିହ୍ନା ପରିଚୟ ନାହାନ୍ତି, କହିବି ବା କାହାକୁ? ତାପରେ ମୁଁ କହିଲି ନା, ହିରୋଇନର କ୍ୟାରେକ୍ଟରଟାକୁ ଟିକେ ଡେଭଲପ୍ କରାନ୍ତୁ। ତାପରେ ଗୀତ ବି ଭଲ ହେଲା, ହିରୋଇନ କ୍ୟାରେକ୍ଟର ବି ଡେଭଲପ୍ ହେଇଗଲା।
ତ ଗୀତ କଥା ଯେମିତି ବି କହୁଥିଲେ, ଗୀତ ଗୁଡ଼ିକ ତ ବହୁତ ସୁନ୍ଦର ହେଇଛି, ସୋସିଆଲ ମିଡ଼ିଆରେ ଅଲରେଡ଼ି ବହୁତ ଲୋକ ପସନ୍ଦ ବି କରୁଛନ୍ତି ଦର୍ଶକ। ତ ଗୋଟେ କ୍ୱେଶ୍ଚିନ୍ ମୁଁ ଏଇଠି ପଚାରିବି ଯେ ଯେଉଁ ଥଣ୍ଡା ୱେଦରରେ, ଥଣ୍ଡା ଜାଗାରେ ତମନ୍ନା ସିଫନ୍ ଶାଢ଼ୀ ପିନ୍ଧିକି ସଟ୍ ଦେଉଥିଲେ, ସେ ଏକ୍ସପିରିଏନ୍ସ କେମିତି ଥିଲା?
ସେଇଟା ସମସ୍ତଙ୍କର ଆଜ୍ ଅ ଆର୍ଟିଷ୍ଟ ତ ମୋଷ୍ଟଲି ସମସ୍ତଙ୍କର ଇଚ୍ଛା ଥାଏ।
ବହୁତ କଷ୍ଟ। ମୁଁ ସତ କଥା କହିବାକୁ ଗଲେ ସେଇ ଆମେ ଯେଉଁ କରିଥିଲୁ, ମାନେ ତମନ୍ନାକୁ ଆକ୍ଚୁଆଲି ବହୁତ ବହୁତ ଧନ୍ୟବାଦ ଦେବା ଉଚିତ। ସେ କେମିତି କଲା କେଜାଣି, ମାରିବ ନା କ'ଣ?
ଆଶୀର୍ବାଦ ଦଉଛି।
ଓ ସେଠୁ ସେ ତାର ବ୍ରିଦିଂ ଇସ୍ୟୁ ହେଇଗଲା ସେଠି, ସେ କ'ଣ କେମିତି ହେବ, ତଥାପି ଗୀତ କେମିତି ସରିବ କହିକି ସେ କଲେ ନା। ସେଇଟା ମୁଁ ହେଇଥିଲେ ତ କରିନଥାନ୍ତି, କି ମେ ବି ଆଉ କିଏ ହେଇଥିଲେ କରି, ମୋତେ ଲାଗୁନି ଆଉ କିଏ ହେଇଥିଲେ କରିଥାନ୍ତେ। ଆକ୍ଚୁଆଲି ବହୁତ ତମନ୍ନା ଆମକୁ ସମସ୍ତଙ୍କୁ ସାହାଯ୍ୟ କରିଛି,
Thank you. ଗୋଟେ କାମ କରିବା ପାଇଁ ସୋ ଡେଫିନେଟଲି ସେଇଠି କିଛି କାହାର କ'ଣ ପ୍ରୋବ୍ଲେମ୍, କାହାର କ'ଣ ପ୍ରୋବ୍ଲେମ୍ ହବ, ବଟ୍ ଗୋଟେ ବିଲିଫ୍ ଥାଏ, ଯୋଉ ବିଲିଫ୍ଟା ମୋତେ ମୋ ଟିମ୍ ଉପରେ ଅଛି, ମୋ କୋ ଆକ୍ଟର ଉପରେ ଅଛି, ମୋ ଡିରେକ୍ଟର, ମୋ କୋରିଓଗ୍ରାଫର, DOP, ସମସ୍ତଙ୍କ ଉପରେ ସେ ବିଲିଫ୍ଟା ଅଛି କି ନାଇଁ, ମୋର କିଛି ବି ଅସୁବିଧା ହେଲେ ସମସ୍ତେ ଅଛନ୍ତି ମୋତେ ସମ୍ଭାଳିବା ପାଇଁ।
ମାନିବାକୁ ପଡ଼ିବ ତାର ଭଲ।
ସୋ ୟେସ୍, ମୋ ମମି ବି ଟେନସନ୍ ହେଇଯାଇଥିଲେ, because ଆମେ ବହୁତ ପିକ୍ରେ, ଟପ୍ରେ ସୁଟିଂ କରିଥିଲୁ ଆଣ୍ଡ ଯୋଉ ଭେହିକଲ୍ ଯାକ ଥିଲା ରୋଡ଼ ଉପରେ, ରୋଡ଼ଟା ବହୁତ ଦୂରରେ ଥିଲା। ସେଇଠୁ ସେ ଟପ୍ ପର୍ଯ୍ୟନ୍ତ ଆସିବା ପାଇଁ ପୁରା ବରଫ ଉପରେ ଚାଲି ଚାଲିକି ଆସିବାକୁ ପଡ଼ିବ। There's no other route for that.
ଆଉ
ତ ଏଇଠୁ କିନ୍ତୁ ଖବରଟା କେମିତି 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 ହେଇକି ମମି ଗାଡ଼ିରେ ଅଛନ୍ତି ସେଇ ପର୍ଯ୍ୟନ୍ତ ପଳେଇଛି। ଆଉ ମୋ ମମି ସେଇଠି ରୋଡ ଉପରେ ଛିଡ଼ା ହେଇକି ସେ ଚିଲଉଛନ୍ତି, "ତନୁ, ତନୁ, ତନୁ, ଠିକ है, ତନୁ ଆଜା, ଆଜା, ତନୁ ଆଜା।"
ତଳୁ ରହିକି ଆ ଯାଅ, ଆ ଯାଅ।
ପୁଣି ମୁଁ କଥାଟା କହିଲି କି ନେଟୱାର୍କ ତ ନାହିଁ ସେଇଠି। ପୁଣି ଆଉ ଜଣଙ୍କୁ ପଠାଗଲା କି ଯାଅ ସେଇଠି କୁହ କି ସେ ଠିକ ଅଛି, ସୁଟିଂ ସାରିକି ଆସିବ।
ବଟ୍ ସେଇଟା ବହୁତ ଟଫ୍ ଥିଲା କିନ୍ତୁ
ତ ସର୍ଟ ଦେଇ ଦେଇକି କଫି ପିଇ ପିଇକି ସର୍ଟ ଦଉଥିଲେ ନା କ'ଣ? ଗରମ କେମିତି ନିଜକୁ ଶାଢ଼ୀ ପିନ୍ଧିକି ରଖୁଥିଲେ?
ବଟ୍ ଆକ୍ଚୁଆଲି କେହି କରିପାରିନଥାନ୍ତେ।
ଦି ତିନିଟା ଜ୍ୟାକେଟ୍ସ, ହଁ,
ସେତେବେଳେ ସମସ୍ତଙ୍କ ହାଲତ ଖରାପ ହେଇଗଲା। ସେ ସଡନଲି ଏତେ ଜୋର ପବନ ହେଲା, ମାନେ ଆପଣ ଚିନ୍ତା କରିପାରିବେନି।
ଦି ତିନିଟା ଜ୍ୟାକେଟ୍ସ, ତା ଉପରେ ଆମେ ବ୍ଲାଙ୍କେଟ୍ ଘୋଡ଼େଇକି।
ସେ ମେକିଂ ଗୁଡ଼ା ଦେଖିଲେ ହିଁ ଜଣା ପଡ଼ିବ। ଆଉ ଆକ୍ଚୁଆଲି ବହୁତ କଷ୍ଟ ଥିଲା ନା, ଆକ୍ଚୁଆଲି କଷ୍ଟ ଥିଲା। ମୁଁ ଆଉ ଭାବିନି, ଆଉ ମୁଁ ଭାବି ପାରୁନି ବରଫରେ ପୁଣି ଥରେ କେବେ ଯାଇକି ସୁଟ୍ କରିବି। ସେ ବହୁତ ପେନଫୁଲ୍,
ସବୁଠୁ କମ୍ ପିକ୍ଚର୍ସ, ଭିଡ଼ିଓସ୍ ଯଦି ମୁଁ କୋଉ ବି ସିନେମାରେ ନେଇଥିବି, କୋଉ ବି ସୁଟ୍ରେ, ତାହେଲେ ସବୁଠୁ କମ୍ ଏଥିରେ ନେଇଛି, because ସେ ଲୋକେସନଟା ଏମିତି ଥିଲା କି ଫୋନ୍ ଧରିବା ପାଇଁ ବି ଇଚ୍ଛା ହଉନଥିଲା। ଫୋନ୍ କୁଆଡ଼େ ନେଇଯାଅ, ମୋ ହାତଟା ଗ୍ଲୋଭ୍ସ ଭିତରେ ଥାଉ, ଯେବେ ସୁଟ୍ ହବ ମୁଁ କାଢ଼ିବି, ମୁଁ ମୋର କରିଦେବି, ଆଉ ଥରେ ଫସି ପଡ଼, ବାସ୍ ସେତିକି।
ହାତ ପୁରା କୋଲାପ୍ସ।
ତ ମାନେ ତମନ୍ନା ସୁଟିଂ ସେଟ୍ରେ ଫୋନ୍ ବହୁତ ୟୁଜ୍ କରନ୍ତି, ଡିଷ୍ଟ୍ରାକ୍ଟେଡ୍ ରୁହନ୍ତି, this means that.
ନା, କାମରେ ସେ ବହୁତ ଫୋକସ୍ଡ।
ହଁ,
ସେ ତା ମାନେ ସେ ଜାଣିଛି କ'ଣ କରିବାର ଅଛି, ସେ ତାର ବୋଧ ହୁଏ ମେଣ୍ଟାଲି ପ୍ରିପେୟାର ହେଇଯାଇଥିବ, ସେଇଥିପାଇଁ ସେ ତାର ଅଲଗା କାମ କଲା ପରେ ଇମିଡ଼ିଏଟ୍ ଆସିକି ସର୍ଟ କାଟ। ପୁରା trained artist, one take artist.
ଗୀତର ଏଇ ଗୋଟେ ସିନ୍ ଅଛି ଯେଉଁଥିରେ କଥକଲି ଡ୍ୟାନ୍ସର୍ସ ବି ଅଛନ୍ତି, ତ ସେଇ ଆଇଡ଼ିଆଟା କେମିତି ଆସିଲା ଯେ କଥକଲି ଡ୍ୟାନ୍ସ?
ସେ ଆଇଡ଼ିଆ କୋରିଓଗ୍ରାଫର ଆମର ଲୁବୁନ ସାର୍ କରିଛନ୍ତି। ସେ ପୁରାପୁରି ତାଙ୍କର ଆଇଡ଼ିଆ, ଆମର ତ କ'ଣ, ସେ ପୁରାପୁରି ପ୍ରପର୍।
ସେ ଗୀତଟା ହଁ ଲୁବୁନ ସାର୍ କରିଛନ୍ତି।
ଯାହା ହଉ, ସେଇଟା ଆମେ ପ୍ଲାନ୍ କରିଥିଲୁ ଆକ୍ଚୁଆଲି ରାମୋଜୀରେ କରିବା ପାଇଁ। ଗୋଟେ କେରଳାର ଟିମ୍ ବି କୁହାଯାଇଥିଲା ଆସିବା ପାଇଁ। ସେଠି କ'ଣ ଇସ୍ୟୁ ହେଲା, ସେମାନେ ଆସିପାରିଲେନି, ତ ବାଧ୍ୟ ହେଇକି ଆମେ ଏଇଟା ଭୁବନେଶ୍ୱରରେ କଲୁ। ବଟ୍ ଯାହା ହଉ, ଏଇଠି ଆମର ଯିଏ କଷ୍ଟ୍ୟୁମ୍ ଡିଜାଇନର ଥିଲେ, ସେ ଯାହା ହଉ ସେ କଥକଲିର ସବୁ କଷ୍ଟ୍ୟୁମ୍ ରିଙ୍କୁ, ହଁ, ଆମେ we can do anything.
ଏଠିକାର ଟେକ୍ନିସିଆନ୍ ପ୍ରୁଫ୍ କରିଦେଲେ କି କିଛି ବି ଭୁବନେଶ୍ୱରରେ ଅସମ୍ଭବ ନୁହଁ, ଆମେ ସବୁ କରିପାରିବୁ। ଆଣ୍ଡ ପୁରା ଗେଟଅପ୍ ବି ସେ ରେଡ଼ି ହେଇଗଲା, ଲୋକ ରେଡ଼ି ହେଇଗଲେ, ଡ୍ୟାନ୍ସର୍ସ ରେଡ଼ି ହେଇଗଲେ।
But ଯାହା ହଉ, ଫାଇନାଲି ଆଉଟପୁଟ୍ ଭଲ ବାହାରିଛି। ଏତେ ସବୁ ପରିଶ୍ରମ ଦର୍ଶକମାନଙ୍କ ପାଇଁ, କେତେ କଷ୍ଟ ଆମେ ସହୁଛୁ
ଡେଫିନେଟଲି ବହୁତ କଷ୍ଟ କରିଛନ୍ତି, ସୋ we Hope କି ଦର୍ଶକ ସେତିକି ଭଲ ପାଇବା ବି ଦିଅନ୍ତୁ ଫିଲ୍ମ ରିଲିଜ ହେଲା ପରେ। ତ ଆଉ ଗୋଟେ ଜିନିଷ ଯେ ବହୁତ ବିଗ୍ ବଜେଟ୍ର ଫିଲ୍ମ ଏଟା, ଯେମିତିକି କୁହାଯାଉଛି ଓଲିଉଡ଼ରେ highest budget so far, I guess. Of course ସେଇଟା କୁହାଯାଉଛି କି ସତ ତ ଆପଣ ହିଁ କହିବେ, ତ କେତେ ବଜେଟ୍ର film I can ask right now?
ନା। ମୁଁ Actually ମୁଁ କହୁଛି ଆପଣଙ୍କୁ ପୁଣି ଥରେ, ଆମେ ଫିଲ୍ମରେ ଆରମ୍ଭ ହେଲା ବେଳକୁ ମୁଁ ଆପଣଙ୍କୁ କହିଦେଇଛି ଯେ ସବୁ ଆମ ପୁରାପୁରି କୌଣସି ପ୍ରକାର କମ୍ପ୍ରମାଇଜ୍ ହେବନି ସେଇଥିରେ।
କମ୍ପ୍ରମାଇଜ ହବନି। ହଁ,
ଆମେ ଆଉ ଫିଲ୍ମ ଯଦି ଭଲ ଫିଲ୍ମଟି ଆମେ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଚାହିଁବା, ଆମେ ଯଦି ବଜେଟ୍ ଦେଖିବା, ତାହେଲେ ଭଲ ଫିଲ୍ମ ତ ବାହାରିବନି। ବାହାରିବ ଯଦି ସେଇଭଳିଆ ଷ୍ଟୋରି ଥାଏ। ଯେହେତୁ ଆମର ଟିକେ ଗ୍ୟାଙ୍ଗଷ୍ଟର ଷ୍ଟୋରି ଆଉ ଟିକେ ପଲିଟିସିଆନ୍, ତ ଏଇଭଳିଆ ଯେହେତୁ ଷ୍ଟୋରି ସବୁ ଅଛି, ତ ଆମକୁ ଟିକେ ତ ଯାହାହେଲେ ବି ଆଖି ବନ୍ଦ କରିବାକୁ ପଡ଼ିବ ସୁଟ୍ ବେଳେ।
ତ କ'ଣ ଏକ୍ସପେକ୍ଟେସନ୍ସ ରହିଛି ଦର୍ଶକଙ୍କଠୁ, କାହିଁକି ନା
ଦର୍ଶକମାନଙ୍କୁ ଆମେ ଭଲ ଫିଲ୍ମଟେ ଦେବା ପାଇଁ ଚାହିଁଛୁ, ଆଉ ଯେଉଁଥିପାଇଁ ଆମେ ବହୁତ ପରିଶ୍ରମ କରୁଛୁ। ଖାଲି ଆମେ ନୁହଁ, ସବୁ ପୁରାପୁରି ଟିମ୍ ପରିଶ୍ରମ କରିଛି, ଟେକ୍ନିକାଲି ଟିମ୍, ଟେକ୍ନିସିଆନ୍ ଟିମ୍, ଆମର ଆର୍ଟିଷ୍ଟ ମାନେ ସମସ୍ତେ ବହୁତ ପରିଶ୍ରମ କରୁଛୁ। ଲୋକମାନେ କେବଳ ସେଇ ଦଶହରାକୁ ଏଇ ଫିଲ୍ମ ଜରିଆରେ କିଛିଟା ଏନ୍ଜୟ କରିବେ। ଆଉ ନିଶ୍ଚିନ୍ତ ଭାବରେ ଆମେ ସମସ୍ତେ ଆପଣମାନଙ୍କୁ ଏହା କହିବୁ, ଖାଲି ପରିଶ୍ରମ ପାଇଁ ନୁହଁ, ଆପଣମାନେ ଏନ୍ଜୟ କରିବେ ଡେଫିନେଟଲି ଦଶହରାରେ ଏଇ ଫିଲ୍ମକୁ ଆଉ ଦେଖିବେ। ଏଇଟା ଗୋଟେ ପୁରାପୁରି ଡିଫରେଣ୍ଟ ଷ୍ଟୋରି। ଏମିତି ଲାଗିବନି ଯେ କୌଣସି ପୁରୁଣା ୱେରେ ଆମେ ମେକିଂ କରିଛୁ। ପୁରାପୁରି ମେକିଂର ଷ୍ଟାଇଲ୍ ବି ପୁରାପୁରି ଡିଫରେଣ୍ଟ ଅଛି। ଆଉ ଗୋଟେ ମେନ୍ ପାର୍ଟ ଯେଉଁଟାକି ଲୋକମାନେ ଏତେ ବୁଝନ୍ତିନି, ମାନେ ବେଶୀ ତାକୁ ଫୋକସ୍ କରନ୍ତିନି, ସେଇଟା ହେଉଛି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍। ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ଟା ଏତେ ସୁନ୍ଦର କରିଛନ୍ତି, ମାନେ ଲାଗିବ ଆପଣଙ୍କୁ ଗୋଟେ ହଁ, ଆମ ଏଇଟା ଓଲିଉଡ଼ର ଏଇଟା ଗୋଟେ ଅପର ଭର୍ଜନ ଭଳିଆ।
ତେବେ ଭିଲେନ୍ ଫିଲ୍ମର ଏତେ ସାରା ଆମେ କଥା ହେଲେ, ଏବେ ଗୋଟେ ଡାଇଲଗ୍ ଶୁଣିବାକୁ ଚାହିଁବୁ ଆପଣଙ୍କଠୁ, କାହିଁକି ନା ଟିଜରରେ ଗ୍ଲିମ୍ସରେ ବେଶୀ କିଛି ଡାଇଲଗ୍ ନାହିଁ, ସୋ ମୁଁ ତ କିଛି ଗୋଟେ ନୂଆ ଡାଇଲଗ୍ ଶୁଣିବି।
ନୂଆ ନାହିଁ, ସେଇଟା ହିଁ ଶୁଣିବ। ନୂଆଟା ଦେଖିବାର ଅଛି, ହଲ୍କୁ ଆସ।
ଟ୍ରେଲର ରିଲିଜ ହେବ, ଟ୍ରେଲର ରିଲିଜରେ ଆହୁରି ବଢ଼ିଆ ବଢ଼ିଆ ଡାଇଲଗ୍ ହେବ।
ୟେସ୍,
ବର୍ତ୍ତମାନ କହୁଛି, ତୁ କ'ଣ ଭାବିଥିଲୁ ଏ କାହାଣୀର ଭିଲେନ୍ ହେଉଛୁ ତୁ? ଏ କାହାଣୀ ହେଉଛି ମୋର, ଏ କାହାଣୀର ହିରୋ ବି ମୁଁ ଆଉ ଭିଲେନ୍ ବି ମୁଁ, ୟାଦ ରଖନା।
ବହୁତ ବଢ଼ିଆ। ଓକେ, ଆଉ ଗୋଟେ କ୍ୱେଶ୍ଚିନ୍ ଯେ ଭିଲେନର ସେ ଯୋଉ ଲୁକ୍ କ୍ୟାରି କରିଥିଲେ, କେତେ କଷ୍ଟ ଥିଲା ସେ ଲୁକ୍ କ୍ୟାରି କରିବା?
ମୁଁ ପାଗଳା ହେଇଗଲିଣି। 2 ବର୍ଷ ପାଖାପାଖି ହବ ମୁଁ ସେ ଚୁଟି ଦାଢ଼ିରେ ବୁଲୁଥାଏ। ମାନେ ମୁଁ କୋଉ ଅଫିସିଆଲି କାମ ହଉ, କୁଆଡ଼େ ଗଲେ ବି ମୋତେ ନିଜେ ଆଗ କନସିୟସ୍ ହେଇଯାଏ, ହେ ମୁଁ ଯାଉଛି ସେ ଲୋକଙ୍କ ପାଖକୁ ଏଭଳିଆ କାମ ପାଇଁ, ମୁଁ ଏଇଭଳିଆ କ'ଣ ଭାବିବେ କ'ଣ ନାହିଁ ଏମିତି। ତଥାପି ମାନେ ବହୁତ କଷ୍ଟରେ ମୁଁ 2 ବର୍ଷ ବିତେଇଛି ଏଇ ଚୁଟି ଦାଢ଼ି ସହିତ। ଯାହା ହଉ କାଟି ଦେଇଛି। ହଁ, ବହୁତ ପଚାରିଛନ୍ତି, ମୁଁ କହିଦେଇଛି। ଆଉ ଏଇସବୁ ସିନେମା ପାଇଁ ଏଭଳିଆ ଅବତାର ଅଛି, ଆଉ ଟିକେ ରିଆଲିଟି ଦେଖିବା ପାଇଁ।
ଚେଷ୍ଟା କରୁଛୁ ଟିକେ
ବଟ୍ ଏଇ ଲୁକ୍ଟା ହିଁ ଦେଖ, ଚୁଟି ଦାଢ଼ି ଅଛି ବୋଲି ସେମିତି ତାର ଅଧିକା ସେ କ୍ୟାରେକ୍ଟରଟାକୁ ମୋତେ ଲାଗୁଛି ମାନେ ସେଇ ହଁ, ସେଥିପାଇଁ ହିଁ ଛାଡ଼ିଥିଲି।
ସେ ରଫ୍ ଲୁକ୍ଟା ଆସୁଛି। ସୁଟ୍ କରୁଛି।
ଆଉ
ଓକେ, ତେବେ ଫିଲ୍ମରେ ଆଉ ଗୋଟେ ଜିନିଷ, ଯେମିତିକି ଅନେକ ସାରା ଷ୍ଟାରଙ୍କଠୁ ଆମେ ଶୁଣିଲୁ ଯେ ଭିଲେନ୍ ବହୁତ ସାରା ଅଛନ୍ତି, ମାନେ villain characters are there, like ବହୁତ ସାରା ଭିଲେନ୍। ଆମେ ଜେନେରାଲି ଦେଖିଛେ ଟିପିକାଲ ମୁଭିରେ ଗୋଟିଏ ଦିଟା ଭିଲେନ୍ ଥାଆନ୍ତି।
କହିଲି ପରା, ପ୍ରତ୍ୟେକ ଅଧଘଣ୍ଟାରେ ଗୋଟେ ଗୋଟେ ନୂଆ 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 ଟ୍ୱିଷ୍ଟ ପାଇବେ ଏ ଫିଲ୍ମରେ। ପ୍ରତ୍ୟେକ ଅଧଘଣ୍ଟାରେ କିଏ ଗୋଟେ ବାହାରିଯିବ ନ୍ୟୁ ଭିଲେନ୍।
ଓକେ, ତ କେତେ ଜଣ ଓଭରଅଲି କେତେଟା ଭିଲେନ୍ ଅଛନ୍ତି ଫିଲ୍ମରେ?
ପାଖାପାଖି ଆମର 8ରୁ 10 ଜଣ ଭିଲେନ୍ ଅଛନ୍ତି, 8ରୁ 10 ଜଣ ଭିଲେନ୍ ଅଛନ୍ତି। ତା ଭିତରୁ ଗୋଟିଏ ଲେଡି ଭିଲେନ୍ ଉଷା ଆପା, ତାଙ୍କୁ କେହି ବିଟ୍ କରିପାରିବେନି, ଲୁକ୍ସରେ ହଉ କି ଡାଇଲଗ ଡେଲିଭରିରେ ହଉ କି ତାଙ୍କର ଆକ୍ଟିଂରେ ହଉ। ଏଇ ଫିଲ୍ମରେ ଦମଦାର କରିଛନ୍ତି।
ସୁପର।
କ'ଣ ଏକ୍ସପିରିଏନ୍ସ ରହିଥିଲା ସୁଟିଂର ଯୋଉଟା ସବୁବେଳେ ମେମୋରେବଲ ରହିବ?
ମୁଁ ଏଇ ଫିଲ୍ମରେ ବହୁତ କିଛି ଶିଖି ଯାଇଛି, ମାନେ ମୋ ଲାଇଫରେ ବୋଧହୁଏ ଏଇଟା ଗୋଟେ, ମାନେ ଏଇ ଫିଲ୍ମରେ ହିଁ ମୋତେ ସବୁଠୁ ଅଧିକା ଶିଖିବାକୁ ମିଳିଛି। ବହୁତ ଆକ୍ଟିଂ ହଉ କି ମାନେ ସିନେମା କେମିତି ପ୍ରପର ମାନେ ବନାଯାଏ ସେୟା ହଉ କି କେମିତି କେମିତି ନୂଆ ନୂଆ ଟେକ୍ନିକାଲ ଜିନିଷ ଆମେ ଫିଲ୍ମରେ ୟୁଟିଲାଇଜ କରାହଉ, ସବୁ ଜିନିଷ ଏଇ ଫିଲ୍ମରେ ମୁଁ ପୁରାପୁରି ବଢ଼ିଆ ଶିଖି ଯାଇଛି। ନେକ୍ସଟ ବେଳକୁ ଆଉ ଟିକେ କାମ ଦବ।
ଓକେ, ତ ନେକ୍ସଟ ବି ଆମେ ଗୋଟେ ଏମିତି ହିଁ ଦମଦାର ରଫ୍ ଆଣ୍ଡ ଟଫ୍ କ୍ୟାରେକ୍ଟର ଦେଖିବୁ ହୋପଫୁଲି।
କ'ଣ ହବ ମୁଁ ଜାଣିନି, କିନ୍ତୁ ହବ।
ଆରମ୍ଭ ହେଇଛି ନାଇଁ, ସେ ନିଶାଟା ଆରମ୍ଭ ହେଇଛି କି ଭଲ ଜିନିଷ ଆଉ ନୂଆ ଜିନିଷ ନେଇକି ଆସିବୁ, ତ ସେଇଟା ତ କଣ୍ଟିନ୍ୟୁ ରହିବ ଡେଫିନେଟଲି।
ହଁ, ୟେସ୍।
ତମନ୍ନାଙ୍କ ଏକ୍ସପିରିଏନ୍ସ କେମିତି ଥିଲା ଫିଲ୍ମର ପୁରା ସୁଟିଂ ଟାଇମରେ ଆଉ କ'ଣ ମେମୋରେବଲ ରହିଛି ସୁଟିଂ?
ଦେଖନ୍ତୁ, ମୋଷ୍ଟଲି ବହୁତ ସାରା କ'ଣ ସବୁ ମେଲ୍ ଆର୍ଟିଷ୍ଟ ଫିଲ୍ମରେ, ମୁଁ ଜଣେ ହିରୋଇନ୍ ଆଣ୍ଡ ଉଷା ଅପା ଥିଲେ। ସୋ ବହୁତ ସାରା ପ୍ୟାମ୍ପର ମୋତେ ମିଳୁଥିଲା, because ସମସ୍ତେ ମୋତେ ବହୁତ ଭଲ ଭଲ ପାଉଥିଲେ, ସମସ୍ତେ ଦେଖୁଥିଲେ କି ମୋତେ କିଛି ପ୍ରୋବ୍ଲେମ୍ ନ ହଉ। ଆଉ କ୍ୟାରେକ୍ଟରଟା ବି ଏମିତି ଅଛି କି ମୋତେ ବହୁତ, ମୋ ଉପରେ ବହୁତ ଅତ୍ୟାଚାର ହେଉଛି ଆଣ୍ଡ ବହୁତ କଷ୍ଟ ହେଉଛି।
ସିଏ ଭାବିଛି ସେ ଏକୁଟିଆ ଝିଅ ଥିଲା ବୋଲି ତାକୁ ସମସ୍ତେ ପ୍ୟାମ୍ପରିଂ କରୁଥିଲେ। ସିଏ ଆଉ ଜାଣିନି ତାର ଯଦି କିଛି ଅସୁବିଧା ହବ ଆମ ସୁଟିଂ ବନ୍ଦ ହେଇଯିବ, ତାକୁ ଆଗ ଧ୍ୟାନ ଦେଇକି ରଖ।
ଠିକ ଅଛି, ସେଇଆ ବି ଓକେ, ବଟ୍ ହଁ, ଏକ୍ଜାକ୍ଟଲି, ସେଇଟା ତ ମୁଁ ପାଇଛି ନା।
ହଉ, ଯାହାହେଲେ ବି ବଟ୍ ସମସ୍ତଙ୍କର ଭଲ ପାଇବା ଥିଲା ତମ ପ୍ରତି, ଆଉ କ'ଣ ଦରକାର?
But overall it was a very nice experience.
Anyways, but ଗୋଟେ ତମର ବଢ଼ିଆ ଲାଗିଲା ମତେ, ଗୋଟେ ଫାଇଟ୍ ସିକ୍ୱେନ୍ସ ତାର ଅଛି କେକେ ଭାଇଙ୍କ ସାଙ୍ଗରେ। ସେ ଶୁଖିଲା ଲଙ୍କା, ସିଏ ବେଚାରୀ ମାଡ଼ ଖାଇଛି, ସିଏ କ'ଣ ମାରିବ କାହାକୁ?
ନା, ମୁଁ ମାଡ଼ ଖାଇଛି।
ମାରିଛନ୍ତି ଯେ ସିଏ ଯୋଉ ସେ ଶୁଖିଲା ଲଙ୍କା, ତାପରେ ସେ ଯୋଉ ଧାନ ଫାନ ସେ ସବୁ କରିଛନ୍ତି, ଯୋଉ ଟିଜରରେ ବି ଅଛି ଦେଖିବେ। ମାନେ ସେ ସେତିକି ମୁଁ ମାନେ ତ କରିଛି ଅଲଗା, ଗୋଟେ ଝିଅଟେ ଯାହାହେଲେ ବି ସେତିକି ମାନେ ପରିଶ୍ରମ କରିବାଟା ବହୁତ କଷ୍ଟ, ଯାହା ହଉ କରିଛନ୍ତି। ସେଦିନ ମୁଁ ଦେଖି ମୁଁ କହିଲି, ଯାହା ହଉ ଆରେ ତମନ୍ନା ଏତେ ହାର୍ଡ ୱାର୍କିଂ, ସୋ ନାଇସ୍। ମୁଁ ନା ପାଖକୁ ରହିବିନି, ଫେରେ ଦେଖିବ ଯଦି ସମସ୍ତେ ମୋତେ ଦେଖୁଛନ୍ତି, ଫେରେ କାମ ଟିକେ ମାନେ ଯୋଉ ତାର କ'ଣ ପରଫର୍ମାନ୍ସଟା ଟିକେ ଡାଉନ୍ କରିଦେବ କରିଦେବ କରିଦେବ, ସରିଲା ପରେ ଆସିକି ତାକୁ ବାବା କହିବା। ବଟ୍ ବଢ଼ିଆ କରିଛନ୍ତି, ବଢ଼ିଆ ସେ। ଆଉ କ୍ଲାଇମ୍ୟାକ୍ସ ସିକ୍ୱେନ୍ସଟା ତ ବ୍ୟୁଟିଫୁଲ୍, ଲୋକ କାନ୍ଦି ପକେଇବେ, ବ୍ୟୁଟିଫୁଲ୍ କରିଛନ୍ତି। ମୁଁ କାନ୍ଦି ପକେଇଥିଲି ଆଉ ଯେତେବେଳେ ସୁଟ୍ ବେଳେ। ଆଉ
ନିଜେ କାନ୍ଦି ପକେଇଥିଲେ। ଓକେ, ତ ହୋପଫୁଲି ଦର୍ଶକ ବି ହଲରେ କାନ୍ଦିବେ, କାହିଁକିନା ସେଇଟା ଗୋଟେ ଭଲ ଫିଲ୍ମର ଯଦି ଇମୋସନଟା ଲୋକଙ୍କ ପାଖରେ ପହଞ୍ଚି ପାଇଲା, ସେଇଟା ହିଁ ଗୋଟେ ଭଲ ଫିଲ୍ମର ସାଇନ୍।
କ୍ଲାଇମ୍ୟାକ୍ସ ଅଧଘଣ୍ଟାରୁ 40 ମିନିଟ୍, ବ୍ୟୁଟିଫୁଲ୍।
ତେବେ ତମନ୍ନା ଯେମିତିକି କହିଲେ ଯେ ଫିଲ୍ମ ଜଷ୍ଟ ସୁଟିଂ ଚାଲିଥିଲା ଆଉ ତା ପରେ ପରେ ଆପଣଙ୍କ ବାହାଘର ହେଲା, ଫିଲ୍ମ ସୁଟିଂ ହେଇଥିଲା ସିଙ୍ଗଲ ଥିଲେ, ଏବେ ମ୍ୟାରିଡ୍। ତ ଫିଲ୍ମ ଏବେ କାହା ସହିତ ଦେଖିବେ? ଫ୍ୟାମିଲି ସହିତ ନେଇକିନା, ହଜବେଣ୍ଡ ୱାଇଫ ଆଉ ଶାଶୁ ଶ୍ୱଶୁରଙ୍କୁ ନେଇକି ଯିବେ?
ସିଏ ବି କଣ ଏକ ଜାନ ଦି ଜଣ ଆସିବେ ନା।
ଡେଫିନେଟଲି ସମସ୍ତେ ସେଇ କ୍ୱେଶ୍ଚନ ପଚାରୁଛନ୍ତି ମତେ। ଆରେ ଏଇଟା ସମସ୍ତଙ୍କର ଲାଇଫର ଗୋଟେ ପାର୍ଟ ଆଣ୍ଡ ଗୋଟେ beautiful part, so I am also very happy. Definitely ସମସ୍ତେ ସାଙ୍ଗରେ ଯିବୁ, ଏନ୍ଜୟ କରିବୁ ମୁଭିଟା।
ତାପରେ ସିନେମାଟା ତ ସିଦ୍ଧାର୍ଥ ଚ୍ୟାନେଲରେ ହିଁ ଅଲରେଡି ଅଛି, ତ ଡେଫିନେଟଲି ପୁରା ପୁରୀ ଫ୍ୟାମିଲି ହିଁ ଆସିବେ ତାଙ୍କର।
ୟେସ୍, ସିନେମାଟା ଏବେ ଆମର।
ଆଉ ତାହେଲେ
ରିଲିଜ ପୂର୍ବରୁ ଅର୍ଦ୍ଧେନ୍ଦୁର ଥିଲା, ଏବେ ସିନେମାଟା ଆମର।
ବାह, ଠିକ ହେ, ଆଚ୍ଛା ହେ, ବାସ୍।
Thank you ଏତେ ଭଲ ସିନେମା କରିକି ଦବା ପାଇଁ।
ଲୋକମାନେ ଏନ୍ଜୟ କରିବା ଦରକାର।
ନାଇଁ, ଡେଫିନେଟଲି ଲୋକ ତ ଏନ୍ଜୟ କରିବେ। ଏବେ କିନ୍ତୁ ତମନ୍ନାଙ୍କୁ ମୁଁ ରିକ୍ୱେଷ୍ଟ କରିବି ଗୋଟେ ଗୀତ ବୋଲିବାକୁ। ଡାୟଲଗ ତ ସେ କହିବେନି,
ଏ ହେ, ଜଣା ନାହିଁ ତମ ଗୀତ ଗାଇବା।
ଦେଖ,
ଗୋଟେ ଗୀତ ତାହେଲେ ଅର୍ଦ୍ଧେନ୍ଦୁଙ୍କୁ ପସନ୍ଦ କରିପାରିବେ।
ହଁ, ତାଙ୍କୁ ବହୁତ ପସନ୍ଦ।
ମୁଁ ଗୀତ ଗାଉଛି, ରୁହନ୍ତୁ।
ୟେସ୍,
କୋଉ ଗୀତ? 1 ଯୁକ୍ତ 1 ଗାଉଛି, ଏଇଟା ଟ୍ରେଣ୍ଡିଂରେ ଚାଲିଛି ସେଇଟା।
ହଁ।
1 ଯୁକ୍ତ 1 ସମାନ 2,
ଚାଲ ସିନେମା ଦେଖିବା ସାଙ୍ଗ ହେଇ,
ମୋ ଗୀତ କମ୍ପ୍ଲିଟ୍ କରୁନି।
ବି ପ୍ରମୋସନ କରିଦେଲେ ତମନ୍ନା। ଏନିୱେଜ, ଆମେ ପୁଣି ଥରେ କ୍ୟାରି ଅନ୍ କରିବା ଗୀତ।
ଏକ ଯୁକ୍ତ ଏକ ସମାନ ଦୁଇ, ଆଲୋ ତୁ ଦେହ ହେଲେ ମୁଁ ତୋର ଦେହର ଛାଇ ଛାଇ ଛାଇ। ଦୁଇ ଯୁକ୍ତ ଦୁଇ ସମାନ ଚାରି, ଦୁଇ ଯୁକ୍ତ ଦୁଇ ସମାନ ଚାରି, ତୋ ଚାରିପଟେ ଘୁରୁଛି ରେ ପ୍ରେମରେ ଘିରି ଘିରି ଘିରି।
ପ୍ରେମରେ ଘିରି ଘିରି ଘିରି,
ଭୁଲି ଯାଇଥିଲି ମୁଁ।
ପ୍ରେମରେ ଘିରି ଘିରି।
ଏନିୱେଜ, କେମିଷ୍ଟ୍ରି ତ ବହୁତ ଭଲ ଅଛି ଏଇଠି ଗୀତ ବୋଲିବାରେ। ସୋ we Hope ଫିଲ୍ମରେ ବି ସେମିତି ହିଁ କେମିଷ୍ଟ୍ରି ଦର୍ଶକ ଦେଖିବାକୁ ପାଇବେ। And thank you so much ଦି ଜଣଙ୍କୁ ଟାଇମ୍ ଦେଇଥିବାରୁ, ଫିଲ୍ମ ବିଷୟରେ ଏତେ ସାରା ଚର୍ଚ୍ଚା କଲେ, and wishing you all the luck for your film. ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଦେଖୁଥିଲେ, ଆଜିର ଷ୍ଟାର ସ୍ପିକ୍ ଏପିସୋଡରେ ମୋ ସହିତ ଥିଲେ ଅର୍ଦ୍ଧେନ୍ଦୁ ଆଣ୍ଡ ତମନ୍ନା, ଯାହାଙ୍କର ଫିଲ୍ମ ଦଶହରାରେ ରିଲିଜ ହେବାକୁ ଯାଉଛି ଭିଲେନ୍। ଫିଲ୍ମକୁ ନେଇ ଅନେକ ଏକ୍ସାଇଟେଡ୍ ଅଛନ୍ତି ସେମାନେ। ତ ଆଶା କରୁଛି ଫିଲ୍ମଟି ବି ସେତିକି ଧମାକା କରିବ ପ୍ରେକ୍ଷାଳୟରେ। ତ ଆପଣମାନେ ନିଶ୍ଚିନ୍ତ ଅକ୍ଟୋବର 9 ତାରିଖରେ ଫିଲ୍ମଟି ଦେଖିବାକୁ ଯାଆନ୍ତୁ ଆଉ ନିଜର ଫିଡବ୍ୟାକ୍ ନିଶ୍ଚିତ ଦିଅନ୍ତୁ ଯେ ଫିଲ୍ମକୁ ନେଇ ଆପଣଙ୍କର ଫିଡବ୍ୟାକ୍ କ'ଣ ରହିଛି ଜଣାଇବେ। ତେବେ ମୋ ସହିତ ଦେଖା ହବ ଷ୍ଟାର ସ୍ପିକ୍ର ଆଉ ଏକ ଏପିସୋଡରେ ଏମିତି ଆଉ ଷ୍ଟାରଙ୍କ ସହିତ। Till then, take care, bye bye.